ଜୟ ଜଗନ୍ନାଥ, ନମସ୍କାର। ତେବେ ଆସନ୍ତୁ, ଆଜିର କ୍ଲାସ୍ରେ ଆମେ ଜାଣିବା ମୋଗଲ ସାମ୍ରାଜ୍ୟର ଦ୍ୱିତୀୟ ସମ୍ରାଟ ହୁମାୟୁନଙ୍କ ବିଷୟରେ। କାହିଁକି ସବୁବେଳେ ତାଙ୍କୁ ଐତିହାସିକମାନେ ଏକ ଭାଗ୍ୟହୀନ ଶାସକ ରୂପେ ଚିତ୍ରିତ କରି ଆସିଛନ୍ତି ଏବଂ ତାଙ୍କ ଜୀବନକାଳ ମଧ୍ୟରେ ଏପରି କ'ଣ ଘଟଣା ଘଟିଥିଲା, ଯାହା ଲାଗି ସେ ତାଙ୍କର ଶାସନ କାଳ ମଧ୍ୟରେ, ତାଙ୍କ ଜୀବନକାଳ ମଧ୍ୟରେ ଅଧିକାଂଶ ସମୟ ସେ ଯୁଦ୍ଧ ଏବଂ ନିର୍ବାସିତ ହୋଇ କଟାଇଥିଲେ, ଏସବୁର କାରଣ ଜାଣିବା। ତେବେ ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ କରୁଛି। ତେବେ ହୁମାୟୁନଙ୍କର ଶାସନ କାଳ 1530ରୁ 1540 ଯାଏଁ ସେ 10 ବର୍ଷ ଶାସନ କରିଥିଲେ ଦିଲ୍ଲୀରେ। ତାପରେ 15 ବର୍ଷ ପର୍ଯ୍ୟନ୍ତ ସେ ନିର୍ବାସିତ ହୋଇ ରହିଥିଲେ ଏବଂ ପରେ ପରେ 1555 ମସିହାରେ ପୁଣି ଥରେ ଭାରତକୁ ଜିତିଥିଲେ ପରେ ମାତ୍ର ଗୋଟିଏ ବର୍ଷ ଶାସନ କଲା ପରେ ତାଙ୍କର ମୃତ୍ୟୁ ଘଟିଯାଇଥିଲା। ତେବେ ଚାଲନ୍ତୁ ଜାଣିବା ତାଙ୍କର ଜୀବନ ମଧ୍ୟରେ କ'ଣ କ'ଣ ଘଟିଥିଲା। ତେବେ ହୁମାୟୁନ, ଯାହାଙ୍କର ପୁରା ନାଁ ନାସିରୁଦ୍ଦିନ ମହମ୍ମଦ ହୁମାୟୁନ, ଜନ୍ମଗ୍ରହଣ କରିଥିଲେ ବାବର ଏବଂ ମାତା ମହମ ବେଗମ ଥିଲେ। ବାବରଙ୍କ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଏବଂ ବାବରଙ୍କର ଲିଗାସି ଆଉ ସେ ଭାରତକୁ କେମିତି ଆକ୍ରମଣ କରିଥିଲେ, ସେସବୁ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ତେବେ ହୁମାୟୁନଙ୍କର ଜନ୍ମଗ୍ରହଣ କରିଥିଲେ ସେ ଆଫଗାନିସ୍ତାନର କାବୁଲରେ 6 ମାର୍ଚ୍ଚ 1508 ମସିହାରେ। ତେବେ କାବୁଲ ହେଉଛି ସେହି ଜାଗା ଯେଉଁଠୁ ବାବର ପ୍ରକୃତରେ ବିଲଙ୍ଗ କରୁଥିଲେ ଏବଂ ସେ ସେଇଠିକାର ହିଁ ଜଣେ ଲୁଟେରା ହେଇ ଭାରତକୁ ଆସିଥିଲେ। ତେବେ ଯେତେବେଳେ ବାବର ଭାରତକୁ ଆକ୍ରମଣ କରିଥିଲେ ପ୍ରଥମ ପାନିପତ ଯୁଦ୍ଧରେ, ସେତେବେଳେ ମଧ୍ୟ ହୁମାୟୁନ ତାଙ୍କ ସହିତ ଏକ ସହକାରୀ ରୂପରେ ଥିଲେ ଏବଂ ପରେ ପରେ ବାବର ଭାରତରେ କରିଥିବା ସମସ୍ତ ଚାରୋଟି ଯୁଦ୍ଧରେ ମଧ୍ୟ ସେ ତାଙ୍କର ସହଯୋଗ କରିଥିଲେ, ଯାହାଫଳରେ କି ତାଙ୍କର ଭାରତରେ ଯୁଦ୍ଧ କରିବାର ଏକ ଅଭିଜ୍ଞତା, ବହୁତ ଏକ ମହାନ ଅଭିଜ୍ଞତା ତାଙ୍କ ପାଖରେ ଥିଲା ଏବଂ ଯାହାକି ପରେ ତାଙ୍କୁ ଏକ ମହାନ ଶାସକ ବନାଇବାରେ ବହୁତ ହି ହେଲ୍ପ ହେଇଥିଲା। ତେବେ 1530 ମସିହାରେ ଯେତେବେଳେ ଆମେ ଦେଖୁଛେ କି ବାବରଙ୍କର ମୃତ୍ୟୁ ଘଟୁଛି, ବାବରଙ୍କର ମୃତ୍ୟୁ ଘଟିବାର ମାତ୍ର 4 ଦିନ ପରେ ସିଏ ନିଜକୁ ସମ୍ରାଟ ରୂପେ ଘୋଷିତ କରିଦେଉଛନ୍ତି। ହେଲେ ମଧ୍ୟ ତାଙ୍କର ପିତାଙ୍କର ଗୋଟେ କଥା ଥିଲା ମରିବା ପୂର୍ବରୁ କି ସେ କହିଥିଲେ କି ମୋର ମରିବା ପରେ ମୁଁ ଯେତେକ ଅଞ୍ଚଳ ଜିତିଛି, ସେ ସମସ୍ତଙ୍କୁ ତୁମେ ନିଜ ନିଜ ମଧ୍ୟରେ ବାଣ୍ଟି ନେବ। ତେବେ କି ନିଜ ନିଜ ଭିତରେ ମାନେ କି ନା ତାଙ୍କର ଭାଇମାନଙ୍କ ଭିତରେ। ତେବେ ଏଠାରେ ଆମେ ଜାଣି ରଖିବା ଉଚିତ ଯେ ହୁମାୟୁନଙ୍କର ଚାରିଜଣ ଭାଇ ଥିଲେ ତାଙ୍କୁ ମିଶେଇକି, ମିନ୍ସ ବାବରଙ୍କର ଚାରି ପୁଅ ଥିଲେ। ତେବେ ସେମାନେ କିଏ କିଏ? ହୁମାୟୁନ ସବୁଠାରୁ ବଡ଼, ତାଙ୍କ ପରେ କାମରାନ, ଦେନ୍ ଅସ୍କାରୀ, ଆଉ ସବୁଠାରୁ ସାନ ହେଉଛନ୍ତି ହିନ୍ଦଲ। ତେବେ ଏଇ ଚାରି ଭାଇଙ୍କ ଭିତରେ ସବୁବେଳେ ଏହା ସମସ୍ତେ ଭାବୁଥିଲେ କି ସମସ୍ତେ ନିଜେ ହେଉଛି ଦିଲ୍ଲୀର ଗଦି ଉପରେ ବସିବାକୁ ଚାହୁଁଥିଲେ, ଦିଲ୍ଲୀର ଶାସକ ହେଇକି ଟୋଟାଲ୍ ଭାରତର ନୀତି ନିର୍ଦ୍ଧାରଣ କରିବାକୁ ଚାହୁଁଥିଲେ। ତେବେ କିନ୍ତୁ ମାତ୍ର 4 ଦିନ ପରେ ଯେତେବେଳେ ହୁମାୟୁନ ନିଜକୁ ନିଜେ ଶାସକ ରୂପେ ଘୋଷଣା କରିଦେଇ, ସିଏ ସେଠି ତାଙ୍କ ପିତାଙ୍କ କଥା ମାନିଲେ ଏବଂ ଟିକେ ଉଦାରତା ଦେଖେଇ ସେ ତାଙ୍କ ଭାଇମାନଙ୍କ ସହିତ ଯୁଦ୍ଧ କଲେନି, ବରଂ ସେ ତାଙ୍କ ଭାଇମାନଙ୍କୁ ତାଙ୍କ ପିତାଙ୍କ କଥା ଅନୁଯାୟୀ କିଛି କିଛି ପ୍ରଦେଶ ତାଙ୍କ ଅଞ୍ଚଳର ବାଣ୍ଟିଦେଲେ। ତେବେ ଏହା ମଧ୍ୟରୁ କାମରାନଙ୍କୁ ବହୁତ ବଡ଼ ଅଞ୍ଚଳ ମିଳିଥିଲା। କାବୁଲ ଓ କାନ୍ଦାହାର ଭଳି ଦୁଇଟି ବଡ଼ ବଡ଼ ସହରର ଜିମ୍ମା ସିଏ କାମରାନଙ୍କୁ ଦେଇ ଦେଇଥିଲେ ହୁମାୟୁନ। ତେବେ ହୁମାୟୁନ ଶାସକ ହେଲା ପରେ ତାଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଅସୁବିଧା ଥିଲା। ଯେଉଁ ଯେଉଁ ଅସୁବିଧା ମଧ୍ୟରେ ପ୍ରଥମତଃ ତାଙ୍କ ଭାଇମାନେ ଥିଲେ। ସମସ୍ତେ ତାଙ୍କୁ ମାରି ନିଜେ ରାଜା ହେବା ପାଇଁ ଚାହୁଁଥିଲେ। ତେବେ ୟା ଛଡ଼ା ଧୀରେ ଧୀରେ ଯେହେତୁ ତାଙ୍କ ମୋଗଲ ସାମ୍ରାଜ୍ୟଟା ମାତ୍ର 4 ବର୍ଷ ହେଲାଣି ଭାରତରେ ଶାସନ କରୁଥିଲା, ତେବେ ତାହା ସ୍ଥାୟୀ ହୋଇପାରିନଥିଲା ଦେଶ ମଧ୍ୟରେ ଏବଂ ଧୀରେ ଧୀରେ ବାବରଙ୍କର ମୃତ୍ୟୁ ପରେ ଧୀରେ ଧୀରେ ଅରାଜକତା ଦେଖାଗଲା, ଯାହାକୁ କି ପ୍ରଥମେ ହୁମାୟୁନକୁ ସାମ୍ନା କରିବାକୁ ଥିଲା ଏବଂ ସେ ସମସ୍ତଙ୍କୁ ସଫଳ ରୂପେ, ମାନେ ସେ ସଫଳ ରୂପେ ସେ ସବୁକୁ ମୁକାବିଲା କରିଥିଲେ। କିନ୍ତୁ ତାଙ୍କ ସାମ୍ନାରେ ଆଉ ଦୁଇଟି ମହାଶକ୍ତି ଠିଆ ହୋଇଥିଲେ ତାଙ୍କ ଶତ୍ରୁ ହେଇକି। ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଗୁଜୁରାଟର ବାହାଦୁର ଶାହ ଏବଂ ଅନ୍ୟ ଜଣେ ଯେତେବେଳେ 1530 ମସିହାରେ ଆମେ ଦେଖୁଛେ କି ହୁମାୟୁନ ରାଜା ହୋଇଯାଇଛନ୍ତି ଟୋଟାଲ୍ ଭାରତର, ତାପରେ ପରେ ହିଁ ସେ ବ୍ୟାଟେଲ୍ ଅଫ୍ ଡେବ୍ରା କରୁଛନ୍ତି। ବ୍ୟାଟେଲ୍ ଅଫ୍ ଡେବ୍ରା 1531 ମସିହାରେ ଶେର ଶାହ ସୁରୀଙ୍କ ସହିତ ଯୁଦ୍ଧ ହେଇଥିଲା, ଯେଉଁ ଯୁଦ୍ଧରେ କି ଶେର ଶାହ ସୁରୀ ହାରି ଯାଇଥିଲେ, ଯାହାଫଳରେ କି ତାଙ୍କୁ କିଛି ଅର୍ଥ ଦେବାକୁ ପଡ଼ିଥିଲା ହୁମାୟୁନକୁ ଏବଂ ତାଙ୍କୁ ସନ୍ଧି କରିବାକୁ ପଡ଼ିଥିଲା। ଏହି ସନ୍ଧିଟା ପରେ ପରେ ଯଦି ତେବେ ଯୁଦ୍ଧରେ ଜିତିଥିଲେ ମଧ୍ୟ ହୁମାୟୁନ ଶେରଶାହ ସୁରୀଙ୍କୁ ମାରିନଥିଲେ ଏବଂ ତାଙ୍କ ସହିତ ସନ୍ଧି କରିଥିଲେ, ଯାହାକି ପରବର୍ତ୍ତୀ କାଳରେ ତାଙ୍କୁ ଯାହା ପାଇଁକି ବହୁ ପରବର୍ତ୍ତୀ କାଳରେ ତାଙ୍କୁ ବହୁତ ହି କ୍ଷତି ସହିବାକୁ ପଡ଼ିଥିଲା। ତେବେ କେଉଁ କେଉଁ କ୍ଷତି ଆସିଥିଲା, ସେଇଟା ଆମେ ଆଗକୁ ଜାଣିବା। ତେବେ ଏହାପରେ ଶେରଶାହ ସୁରୀଙ୍କ ସହିତ ଯୁଦ୍ଧରେ ଜିତି ସାରିବା ପରେ ବର୍ତ୍ତମାନ ହୁମାୟୁନ ଟାର୍ଗେଟ୍ କଲେ ବାହାଦୁର ଶାହଙ୍କୁ। ବାହାଦୁର ଶାହଙ୍କ ସହ ମଧ୍ୟ ଯୁଦ୍ଧ ହେଲା ଏବଂ ତାଙ୍କ ସହ ଯୁଦ୍ଧ ହେଲା ପରେ ସେ ଗୁଜୁରାଟକୁ ମଧ୍ୟ ଜିତିଗଲେ। ଏବଂ ଗୁଜୁରାଟକୁ ଜିତିଲା ପରେ ଏଠି ମଧ୍ୟ ସେ ବାହାଦୁର ଶାହଙ୍କୁ ମାରିନଥିଲେ, ବରଂ ବାହାଦୁର ଶାହ ସେ ଯୁଦ୍ଧରୁ ପଳାୟନ କରି ଏକ ବର୍ଷ ମଧ୍ୟରେ ନିଜର ସୈନ୍ୟ ସାମନ୍ତକୁ ପୁଣି ଥରେ ସଂଗଠିତ କରି ଯୁଦ୍ଧ କଲେ ଏବଂ ଯେଉଁ ଗୁଜୁରାଟକୁ ହୁମାୟୁନ ନିଜ ଅକ୍ତିଆରକୁ ନେଇଯାଇଥିଲେ, ସେଟାକୁ ପୁଣି ସେ ସ୍ୱାଧୀନ କରି ନିଜେ ତା'ର ସମ୍ରାଟ ହେଇଗଲେ। ତେବେ ତାପରେ ପରେ ଆମେ ଦେଖୁଛେ, ଶେରଶାହ ସୁରୀ ସେଇ ଯେଉଁ ପ୍ରଥମ ଯୁଦ୍ଧର ପ୍ରତିଶୋଧ ନେବା ପାଇଁ ସେ ନିଜର ସୈନ୍ୟ ଶକ୍ତି ବହୁତ ହି ମାତ୍ରାରେ ବୃଦ୍ଧି କଲେ ଏବଂ ସିଏ 1539 ମସିହାରେ ହୁମାୟୁନକୁ ଗୋଟେ ବହୁତ ବଡ଼ ଯୁଦ୍ଧର ସାମ୍ନା କରାଇଲେ, ଯେଉଁ ଯୁଦ୍ଧକୁ ଆମେ ବ୍ୟାଟଲ୍ ଅଫ୍ ଚୌସା ଅର୍ ଚୌସା ଯୁଦ୍ଧ ନାମରେ ଜାଣିଛେ। ଚୌସା ଯୁଦ୍ଧରେ ଭୟାନକ ଭାବେ ହୁମାୟୁନଙ୍କର ପରାଜୟ ଘଟିଥିଲା, ଯାହା ବିଷୟରେ ଗୋଟିଏ କାହାଣୀ ମଧ୍ୟ ପ୍ରତିଷ୍ଠିତ ପ୍ରଚଳିତ ଅଛି କି ଯେତେବେଳେ ଯୁଦ୍ଧ ଘଟିଥିଲା, ଯୁଦ୍ଧଟି ଯେଉଁ ରଣାଙ୍ଗନରେ ହେଉଥିଲା, ସେଠି ଦୁଇଟି ନଦୀ ବହୁଥିଲା। ଦୁଇଟି ନଦୀ ଯେହେତୁ ବହୁଥିଲା, ତେବେ ସେ ପର୍ଯ୍ୟନ୍ତ ହୁମାୟୁନଙ୍କର ପାଣିପାଗ ମଧ୍ୟ ଯୁଦ୍ଧର ଫଳାଫଳକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରେ। ଏହା ସେ କେବେ ହେଲେ ଦେଖିନଥିଲେ ପୂର୍ବରୁ। କିନ୍ତୁ ଯେହେତୁ ଶେରଶାହ ସୁରୀ ବିହାରରୁ ବିଲଙ୍ଗ କରୁଥିଲେ ଏବଂ ବିହାରରେ ବନ୍ୟା ବହୁତ ହି ମିନ୍ସ ବହୁତ ହି ନର୍ମାଲ୍ ଜିନିଷ। ଯେମିତି ଓଡ଼ିଶାରେ ମଧ୍ୟ ଆମେ ପ୍ରତିବର୍ଷ ଦେଖୁଛେ ବନ୍ୟା ହୁଏ, ସେଠି ମଧ୍ୟ ସେଭଳି ପ୍ରତିବର୍ଷ ବନ୍ୟା ହୁଏ। ତେବେ ସେ ବନ୍ୟା ସହିତ ସିଏ ସବୁବେଳେ ଆକ୍ୱେଣ୍ଟେଡ଼ ହେଇକି ଥିଲେ ଏବଂ ସେ ତା'ର ହିଁ ଆଡ଼ଭାଣ୍ଟେଜ୍ ନେବାକୁ ଟ୍ରାଏ କଲେ। ତେବେ ଶେରଶାହ ସୁରୀ ହୁମାୟୁନଙ୍କର ସେନା ସହିତ ଟୋଟାଲ୍ 2 ମାସ ଆମ୍ନା ସାମ୍ନା ହୋଇ ଠିଆ ହେଇଥିଲେ ମଧ୍ୟ ସିଏ ଅପେକ୍ଷା କଲେ ଯେ କେତେବେଳେ ବର୍ଷା ଋତୁ ଆସିବ, ଯାହାଫଳରେ କି ବର୍ଷା ଋତୁ ଆସିଲା ପରେ ଦୁଇଟି ଯେଉଁ ନଦୀ ଥିଲା, ଯେଉଁ ନଦୀ ମଧ୍ୟରେ ରଣାଙ୍ଗନ ଥିଲା, ଦୁଇଟି ନଦୀରେ ପାଣି ପୂରିବାରେ ଲାଗିଲା। ଏବଂ ଯେତେବେଳେ ବନ୍ୟା ହେବା କଣ୍ଡିସନ୍ ପଳେଇ ଆସିଲା, ଯେହେତୁ ଶେରଶାହ ସୁରୀଙ୍କର ସମସ୍ତ ସୈନ୍ୟ ବଳ ଏଇ ବିହାରରୁ ହିଁ ବିଲଙ୍ଗ କରୁଥିଲେ, ତେଣୁ ସେମାନେ ରାତିରେ ଅତର୍କିତ ଭାବରେ ହୁମାୟୁନଙ୍କ ଉପରେ ଆକ୍ରମଣ କରିଦେଲେ, ଯାହାଫଳରେ କି ହୁମାୟୁନଙ୍କର ସେନାର ବିଧ୍ୱଂସ ଘଟିଲା ଏବଂ ତାଙ୍କର ବହୁତ ହି କ୍ଷତି ଘଟିଲା। ଏପରିକି କୁହାଯାଏ, ହୁମାୟୁନ ନିଜ ଜୀବନ ବଞ୍ଚାଇବା ପାଇଁ ଗୋଟେ ନଦୀ ମଧ୍ୟକୁ ନିଜ ଘୋଡ଼ା ସହିତ ଡେଇଁ ପଡ଼ିଥିଲେ ଏବଂ ସେହି ସମୟରେ ତାଙ୍କୁ ଗୋଟେ ନାବିକ ତାଙ୍କ ଜୀବନ ରକ୍ଷା କରିଥିଲା, ଯାହାଫଳରେ କି ସେ ବଞ୍ଚି ରହିଥିଲେ, ନଚେତ୍ ସେହି ଯୁଦ୍ଧରେ ହିଁ ତାଙ୍କର ମୃତ୍ୟୁବରଣ ଘଟିଥାନ୍ତା ଏବଂ ମୋଗଲ ସାମ୍ରାଜ୍ୟ ସେଇଠି ହିଁ ଶେଷ ହୋଇଯାଇଥାନ୍ତା। ତେବେ ହୁମାୟୁନ ସେଠୁ ଫେରିଲା ପରେ ପୁଣି ଥରେ ନିଜ ପ୍ରତିଶୋଧ ନେବା ପାଇଁ ପୁନର୍ବାର ଏକ ଯୁଦ୍ଧ ଘୋଷଣା କଲେ, ଯେଉଁ ଯୁଦ୍ଧ କି 1540 ମସିହାରେ ହୋଇଥିଲା, ଯେଉଁଟାକୁ କି ବ୍ୟାଟେଲ୍ ଅଫ୍ କନୌଜ ଅର୍ ବିଲଗ୍ରାମ ବା କନୌଜ ଯୁଦ୍ଧ ବା ବିଲଗ୍ରାମ ଯୁଦ୍ଧ ହିସାବରେ ଆମେ ଜାଣୁ। ଯେଉଁ ଯୁଦ୍ଧରେ କି ପରାଜିତ ହେଲା ପରେ ହୁମାୟୁନକୁ ବାଧ୍ୟ ହୋଇ ଭାରତ ଛାଡ଼ିବାକୁ ପଡ଼ିଥିଲା। ସେ ଭାରତ ଛାଡ଼ି ଚାଲି ଯାଇଥିଲେ ଏବଂ ଏଇ ଯୁଦ୍ଧରେ ତାଙ୍କୁ ଆଗ୍ରା ଆଉ ଆଗ୍ରା ବା ଦିଲ୍ଲୀର ତାଙ୍କୁ ତାଜ ତାଙ୍କୁ ଦେବାକୁ ପଡ଼ିଲା। ତେବେ ଏଇ ଯୁଦ୍ଧରେ ହାରିଲା ପରେ ତାଙ୍କୁ ନିର୍ବାସିତ ହୋଇ ରହିବାକୁ ପଡ଼ିଲା। ତାଙ୍କୁ ସେ ନିଜ ଘର, ସେ ନିଜ ପରିବାରକୁ ଧରିକି ମରୁଭୂମି ପାର କରି, ନିଜର ଅଳ୍ପ କିଛି ସେନାମାନଙ୍କୁ ଧରି ଅତି ନିର୍ମମ ଅବସ୍ଥାରେ, ଅତି ଦରିଦ୍ର ଅବସ୍ଥାରେ, ସିଏ ଅତି ଦୟନୀୟ ଅବସ୍ଥାରେ ସେ ସୀମା ରାଜ୍ୟ ପରେ ରାଜ୍ୟ ପାରି କରି ଯାଇ ପହଞ୍ଚିଲେ ପର୍ସିଆରେ, ଯେଉଁଟାକି ଆମେ ବର୍ତ୍ତମାନର ଇରାନ ବୋଲି ଜାଣିଛେ। ତେବେ ଇରାକରେ ଯାଇକି ଯେତେବେଳେ ସେ ପହଞ୍ଚିଲେ, ସେଠିକାର ସେତେବେଳେ ସମ୍ରାଟ ଥିଲେ କିଙ୍ଗ ଶାହା। କିଙ୍ଗ ଶାହା ଯେତେବେଳେ ଥିଲେ ସେଠିକାର ସମ୍ରାଟ, ତେବେ ସେ ତାଙ୍କୁ ସେଠି ଶରଣ ଦେବା ପାଇଁ କହିଲେ। କିନ୍ତୁ ସେ ସେତେବେଳେ ତାଙ୍କୁ ଯେତେବେଳେ ଶରଣ ଦିଆଯାଇଥିଲା, ସେ ଯେହେତୁ ପ୍ରଥମେ ସୁନ୍ନି ମୁସଲିମ ରୁ ବିଲଙ୍ଗ କରୁଥିଲେ ହୁମାୟୁନ, ତେବେ ତାଙ୍କୁ ସେଠି ଧର୍ମ ପରିବର୍ତ୍ତନ କରିବା ପାଇଁ କୁହାଗଲା ଏବଂ ତାଙ୍କୁ ସୁନ୍ନିରୁ ସିଆ ହେବାକୁ ପଡ଼ିଲା, ଯାହାଫଳରେ କି ତାଙ୍କୁ ସେଠି ଶରଣ ଦେଇଥିଲେ ଆମର କିଙ୍ଗ ଶାହା, ଯିଏକି ସେତେବେଳେ ଇରାକର ଯେତେବେଳେ ସେ ଇରାକର ସେ ସେତେବେଳେ ସମ୍ରାଟ ଥିଲେ। ସେହି ସମୟରେ ତାଙ୍କର ତେବେ ସେହି ଶେର ଶାହାଙ୍କର ରାଜଦରବାରରେ ତାଙ୍କର ଜଣେ ଝିଅ ଥିଲେ, ଯାହାଙ୍କୁ କି ହମିଦା ବାନୁ ବେଗମ ବୋଲି କୁହାଯାଏ। ସେଇ ହମିଦା ବାନୁ ବେଗମଙ୍କ ସହିତ ହୁମାୟୁନଙ୍କର ବିବାହ ଘଟିଥିଲା। ତେବେ ହମିଦା ବାନୁ ବେଗମଙ୍କର ବିବାହ ଘଟିଲା ପରେ ସେତେବେଳେ ଯେହେତୁ ଆମେ ବର୍ତ୍ତମାନ ବି ଯେମିତି ଜାଣୁଛେ, ଝିଅର ବାହା ହେଲା ପରେ ଯେହେତୁ ଯେମିତି ଜ୍ୱାଇଁମାନେ ଶ୍ୱଶୁରମାନେ ଶ୍ୱଶୁର ଘରେ ରୁହନ୍ତିନି, ସେଇଭଳି ଇରାକରେ ମଧ୍ୟ ତାଙ୍କୁ ଇରାକର ଦରବାରରୁ ତାଙ୍କ ଶାସନ ମାନେ ସେଠୁ ବିଦାୟ ନେବାକୁ ପଡ଼ିଲା। ଯେହେତୁ ସେ ହମିଦା ବାନୁଙ୍କୁ ବିବାହ କରିଥିଲେ, ତ ସେଠି ତାଙ୍କର ରହିବା ମାନେ ନିୟମ ଦୃଷ୍ଟିରୁ, ଯେହେତୁ ନିୟମ ବାହାରିଥିଲା, ତେଣୁ ଇରାକର ରାଜଦରବାରରୁ ତାଙ୍କୁ ବାହାରିବାକୁ ପଡ଼ିଲା। ବର୍ତ୍ତମାନ ସେ ମରୁଭୂମିରେ ଚାଲି ଚାଲି ଯେତେବେଳେ ତାଙ୍କୁ ବାହାର କରାଯାଇଥିଲା ଇରାକର ରାଜଦରବାରରୁ, ସେତେବେଳେ ହମିଦା ବାନୁ ଅନ୍ତଃସତ୍ତ୍ୱା ଥିଲେ। ଯେହେତୁ ସେ ପ୍ରେଗନେଣ୍ଟ କଣ୍ଡିସନରେ ଯେତେବେଳେ ଚାଲୁଥିଲେ, ସେହି ସମୟରେ ସେତେବେଳେ ତାଙ୍କୁ ଶରଣ ଦେଇଥିଲେ ଅମରକୋଟର ରାଜା ଏବଂ ଯେଉଁଠିକି ସିଏ ଜଣେ ମହାନ ଶାସକଙ୍କୁ ଜନ୍ମ ଦେଇଥିଲେ, ଯାହାଙ୍କ ନାଁ ହେଉଛି ଜଲାଲୁଦ୍ଦିନ ମହମ୍ମଦ, ଯାହାଙ୍କୁ କି ଆମେ ପରେ ଆକବର ନାଁରେ ଜାଣିଛେ ଏବଂ ଏପର୍ଯ୍ୟନ୍ତ ଯେତେ ଜଣ ଆମକୁ ଶାସନ କରିଛନ୍ତି, ସବୁଠାରୁ ମହାନ ଶାସକ ରୂପେ ଆମେ ଆକବରଙ୍କୁ ହିଁ ଜାଣିଛେ, ତାଙ୍କର ସୁଶାସନ ପାଇଁ ଏବଂ ତାଙ୍କର ସାମ୍ରାଜ୍ୟ ବିସ୍ତାରୀ ନୀତି ପାଇଁ। ତେବେ ଆମେ ହୁମାୟୁନଙ୍କ ପାଖକୁ ଫେରିବା। ତେବେ ହୁମାୟୁନ ସେଠି ଆକବରଙ୍କୁ ଜନ୍ମ ଦେଲା ପରେ ସିଏ ଫେରିଲେ ନିଜ ଭାଇ କାମରାନଙ୍କ ପାଖକୁ ଏବଂ ସେଠି ସେ ଜାଣିଲେ କି ତାଙ୍କର ବାକି ଦୁଇ ଜଣ ଭାଇ, ଯେଉଁମାନଙ୍କୁ ସେ ତାଙ୍କର ପ୍ରଦେଶର କିଛି କିଛି ଅଞ୍ଚଳର ଦାୟିତ୍ୱ ଭାର ଦେଇଥିଲେ, ସେମାନେ ମଧ୍ୟ ହାରିଯାଇଛନ୍ତି ଶେର ଶାହ ସୁରୀଙ୍କ ଠାରୁ ଏବଂ ସେମାନେ ମଧ୍ୟ ଆସି ସେଠି ଶରଣ ନେଉଛନ୍ତି। ତେବେ ସେ ସେଠି ପୁଣି ଥରେ ନିଜର ସୈନ୍ୟବଳ ବଢ଼େଇଲେ ଏବଂ ସୈନ୍ୟବଳ ବଢ଼େଇ ସେ ପୁଣି ଥରେ ଆକ୍ରମଣ କଲେ। ଯେଉଁ ଆକ୍ରମଣଟା ଘଟିଥିଲା 1555 ମସିହାରେ, ଯେଉଁଟାକି ଭାରତରେ ପୁଣି ଥରେ ଏକ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲା, ସାମ୍ରାଜ୍ୟକୁ ପୁଣି ଥରେ ଆଣିଦେଇଥିଲା, ଯେଉଁ ଯୁଦ୍ଧକୁ ଆମେ କହୁଛେ ବ୍ୟାଟେଲ୍ ଅଫ୍ ସରହିନ୍ଦ। ବ୍ୟାଟେଲ୍ ଅଫ୍ ସରହିନ୍ଦରେ ସେ ପୁଣି ଥରେ ଭାରତକୁ ଆକ୍ରମଣ କରି ଭାରତକୁ ଜିତି ଯାଇଥିଲେ ଏବଂ ଦିଲ୍ଲୀର ଶାସକ ହୋଇ ବସିଥିଲେ। ତେବେ ଏଇ ଦିଲ୍ଲୀର ଶାସକ ହେଲେ ସେ ମାତ୍ର 1555 ମସିହାରେ ଏବଂ ତା'ର ପରବର୍ତ୍ତୀ ବର୍ଷ, ମିନ୍ସ 1556 ଜାନୁଆରୀରେ ହିଁ ସେ ନିଜେ ଯେଉଁ ସହର ପ୍ରତିଷ୍ଠା କରିଥିଲେ ଦିନପନାହ, ସେଠାର ପାହାଚରୁ ହିଁ ପଡ଼ିଲା। ସେଠାରେ ପାହାଚରୁ ଗଡ଼ି ଗଡ଼ି, ମିନ୍ସ ଯେତେବେଳେ ଓହ୍ଲାଉଥିଲେ ସେ ସେଇ ପାହାଚରୁ ହିଁ ଗଡ଼ି ପଡ଼ିଯିବା ଯୋଗୁଁ ତାଙ୍କର ସେଠି ମୃତ୍ୟୁ ଘଟିଥିଲା। ଏବଂ ଯେପରିକି ଆମେ ଦେଖିଲେ, ସେ ତାଙ୍କ ଟୋଟାଲ୍ ଜୀବନର ମାତ୍ର 10 ବର୍ଷ, 1530ରୁ 1540 ଯାଏଁ ଏବଂ ପରେ ପରେ 15 ବର୍ଷ ନିର୍ବାସିତ ହୋଇ ରହିଥିଲେ ଏବଂ ମାତ୍ର ଗୋଟିଏ ବର୍ଷ ଶାସନ କରିଥିଲେ। ତେବେ ଏହିପରି ଭାବେ ତାଙ୍କ ଜୀବନ ବହୁତ ହି ସଂଘର୍ଷପୂର୍ଣ୍ଣ ଥିଲା ଏବଂ ତାଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଅସୁବିଧା ଥିଲେ ମଧ୍ୟ ସିଏ ଧୀରେ ଧୀରେ ସେସବୁକୁ ସାମ୍ନା କରି ତାଙ୍କ ଶେଷ ଜୀବନରେ ଯେତେବେଳେ ସଫଳ ହୋଇଥିଲେ, ସେ ସେଇ ସଫଳତାକୁ ମଧ୍ୟ ଅଧିକ ଦିନ ରଖିପାରିନଥିଲେ, ଯାହାଫଳରେ ଏବଂ ତାଙ୍କର ମୃତ୍ୟୁ ଘଟିଯାଇଥିଲା। ତେବେ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମକୁ ମନେ ରଖିବାର ଅଛି, କ'ଣ ନା ବାବରଙ୍କର ଚାରି ପୁତ୍ରଙ୍କ ସହିତ ଗୋଟେ ଝିଅ ମଧ୍ୟ ଥିଲେ, ଯାହାଙ୍କର ନାଁ ହେଉଛି ଗୁଲବଦନ ବେଗ। ଗୁଲବଦନ ବେଗମ। ଗୁଲବଦନ ବେଗମ ଏଥିପାଇଁ ଇମ୍ପୋର୍ଟାଣ୍ଟ, କାରଣ ହୁମାୟୁନଙ୍କ ବିଷୟରେ ଆମେ ଯାହା ବି ବର୍ତ୍ତମାନ ଜାଣିଛେ, ସେସବୁ ଗୋଟିଏ ବହିରୁ ଆମକୁ ଜାଣିବାକୁ ମିଳେ, ଯାହାର ନାମ ହେଉଛି ହୁମାୟୁନ ନାମା। ତେବେ ସେଇ ହୁମାୟୁନ ନାମାର ରଚୟିତା ହେଉଛନ୍ତି ଗୁଲବଦନ ବେଗ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପିଲାମାନେ ମନେ ରଖିଥିବ। ଗୁଲବଦନ ବେଗ ରଚୟିତା ହେଉଛନ୍ତି ଆମର ହୁମାୟୁନ ନାମାର, ଯିଏକି ତାଙ୍କର ନିଜ ଭଉଣୀ ଥିଲେ। ତେବେ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଜାଣିଲେ ହୁମାୟୁନଙ୍କର ଜୀବନ କାଳ କିପରି କ'ଣ ଥିଲା, ସେ କିପରି ସଂଘର୍ଷରତ ରୂପେ ଭାରତରେ ପୁଣି ପୁନର୍ବାର ମୋଗଲ ସାମ୍ରାଜ୍ୟକୁ ସ୍ଥାପନ କରିଥିଲେ। ତେବେ ପରବର୍ତ୍ତୀ କ୍ଲାସ୍ରେ ଆମେ ଜାଣିବା ତାଙ୍କ ପୁତ୍ର ଜଲାଲୁଦ୍ଦିନ ମହମ୍ମଦ ଅର୍ଥାତ୍ ଆକବରଙ୍କ ବିଷୟରେ ଏବଂ ତାଙ୍କର ଭାରତରେ କିପରି ସେ ଶାସନ କରିଥିଲେ ଏବଂ କିପରି ସେ ତାଙ୍କର ମାତ୍ର 14 ବର୍ଷ ବୟସରେ ଶାସକ ହୋଇ ମଧ୍ୟ କିପରି ସେ ତାଙ୍କର ସାମ୍ରାଜ୍ୟକୁ ବିସ୍ତାରିତ କରିଥିଲେ ଏବଂ ଭାରତର ଗୋଟିଏ ମହାନ ଶାସକ ରୂପେ ଉଭା ହୋଇଥିଲେ। ତେବେ ଆଜି ପାଇଁ ଏତିକି।